ଉଦ୍ଘାଟିତ। ପାୟଲ ନୃତ୍ୟ ଏକାଡେମୀ ପକ୍ଷରୁ ବନ୍ଧମୁଣ୍ଡାରେ ନୃତ୍ୟ ପ୍ରତିଯୋଗିତା ଆୟୋଜିତ। ସିଆର୍ପିଏଫ୍ର 19ତମ ବାଟାଲିୟନ ପକ୍ଷରୁ ବନ୍ଧମୁଣ୍ଡାରେ ଶୌର୍ଯ୍ୟ ଦିବସ ପାଳିତ। ଯୁବଶକ୍ତି ପକ୍ଷରୁ ଗ୍ରୀଷ୍ମ ସମୟରେ ଚଢ଼େଇମାନଙ୍କ ପାଇଁ ଜଳ ବ୍ୟବସ୍ଥା। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ତିଆରି ହେଉଥିବା ସ୍ଥାନରେ ଚଢ଼ାଉ। ବୀରମିତ୍ରପୁର ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। ସେକ୍ଟର 16 ଅଞ୍ଚଳରେ ବାଲି ବୋଝେଇ ମିନି ଟ୍ରକ୍ ଓ ସ୍କୁଟର ମଧ୍ୟରେ ଧକ୍କା। ରାଉରକେଲାର 7 ଜଣ ଖେଳାଳି ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଯୋଗଦେଲେ। ସଇଁତଲାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ କୋଇଡ଼ା ବ୍ଲକରେ ଖୋଲିଲା ସୁଦକ୍ଷ କେନ୍ଦ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଦୁଇଦିନିଆ ସାରସ୍ୱତ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ବରିଷ୍ଠ କବି ଭଗବାନ ଜୟସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର ଯୋଗ ଦେଇଥିଲେ। ସାହିତ୍ୟ ଏକାଡେମୀର ସଭାପତି ଡାକ୍ତର ହୃଷିକେଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏକାଡେମୀର ସଦସ୍ୟ ତଥା ଲେଖକ ସୁରେଶ ନାୟକ, ଲେଖକ ଓ ସ୍ତମ୍ଭକାର ପବିତ୍ର ପାଣିଗ୍ରାହୀଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲା ସଦସ୍ୟା ସୁପ୍ରିୟା ପାଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ କବିତା ପାଠୋତ୍ସବରେ ରାଉରକେଲା ସହରର ବିଭିନ୍ନ ବର୍ଗର 50ରୁ ଅଧିକ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ କବି ତ୍ରିନାଥ ସିଂ ଓ ସନ୍ନ୍ୟାସୀ ନାୟକ ସଞ୍ଚାଳନ କରିଥିଲେ। ରବିବାର ଦିନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ତିନୋଟି ସମ୍ପାନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ କାର୍ଯ୍ୟକ୍ରମ ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ତଥା ବରିଷ୍ଠ ସଂଗଠକ ଓ ସାହିତ୍ୟିକ ରାଜୀବ ପାଣିଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସମେତ ସାହିତ୍ୟିକମାନେ ଯୋଗ ଦେଇଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡାଠାରେ ପାୟଲ ନୃତ୍ୟ ଏକାଡେମୀ ପକ୍ଷରୁ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଡିଜେଲ କଲୋନୀ ଅଞ୍ଚଳର ମାତା ମନ୍ଦିରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ଶଶଧର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭୀମଚରଣ ପାତ୍ର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ଭାଗ ନେଇ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା। ବନ୍ଧମୁଣ୍ଡା ଡିଜେଲ କଲୋନୀ ପୂଜା, ଦୁର୍ଗା ପୂଜା ମଇଦାନ ପ୍ୟାଣ୍ଡେଲରେ ଆଜି ଆମର ଯେଉଁ ଆନୁଆଲ ଡ୍ୟାନ୍ସ ଫଙ୍କସନ୍ ଥିଲା, ଅର୍ଗାନାଇଜ ବାଇ ପାୟଲ ଡ୍ୟାନ୍ସ ଏକାଡେମୀ ତରଫରୁ ଥିଲା। ଏଥିରେ ମୁଖ୍ୟ ଅତିଥି ଆମର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନ୍ୟ ଅତିଥି ଭାବରେ ରାଉରକେଲା ବନ୍ଧମୁଣ୍ଡା ରେଲୱେ ସ୍କୁଲର ପ୍ରିନ୍ସିପାଲ ଯୋଗ ଦେଇଥିବା ବେଳେ ଏବଂ ଏକୁ ସହଯୋଗ ଆମର କରିଥିଲେ ସମ୍ପୂର୍ଣ୍ଣ ତ୍ରିଲୋଚନ ପ୍ରଧାନ।
ରାଉରକେଲା ରେଳବାଇ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ରାଉରକେଲା ସହରର ଗଙ୍ଗାଧରପାଲି ବସ୍ତି ନିକଟରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି।
ଆଜି ଏଇ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ଛୋଟ ଛୋଟ ପିଲା ଯେଉଁମାନେ ଡ୍ୟାନ୍ସ ଆଜି ପେଣ୍ଡାଲ ଉପରେ କଲେ, ଏ ହେଉଛି ମାନେ ଅତି ଆନନ୍ଦ, ବହୁତ ଭଲ କରିଛନ୍ତି।
ସୂଚନା ଅନୁଯାୟୀ, ପ୍ରାୟ 35 ବର୍ଷର ଜଣେ ବ୍ୟକ୍ତି ପାନପୋଷରୁ ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ଏକ ପ୍ୟାସେଞ୍ଜର ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଏଇ ଯେଉଁ ନାଚ ଦ୍ୱାରା ଏମାନେ ନିଶ୍ଚୟ ବନ୍ଧମୁଣ୍ଡାରେ ଦିନେ ଆଗକୁ ଯାଇକି ନାଁ ରଖିବେ ବୋଲି ଆମେ ଆଶା ରଖୁଛୁ।
ମୃତ ବ୍ୟକ୍ତିର ହାତରେ ଟାଟୁ ଫୁଟାଯାଇଥିବା ବେଳେ ମୃତ ବ୍ୟକ୍ତିର ଉଚ୍ଚତା 5 ଫୁଟ 4 ଇଞ୍ଚ ବୋଲି ଜଣାପଡ଼ିଛି।
ଏମାନଙ୍କର ଯେଉଁ ମ୍ୟାଡ଼ାମ୍ ଶିଖଉଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଇଛି, ଶୁଭେଚ୍ଛା ଜଣାଇଛି।
ମୃତ ବ୍ୟକ୍ତିର ବ୍ୟବଚ୍ଛେଦ କରାଯିବା ସହ ମରଶରୀରକୁ ଆରଜିଏଚ୍ରେ ରଖାଯାଇଛି।
ସେ କିଭଳି ଆହୁରି ପରିଶ୍ରମ କରି ପିଲାଙ୍କୁ ଆହୁରି ଉନ୍ନତ ଏଭଳି ନାଚ ଶିଖେଇ ଏମାନେ ଆଗକୁ ନାଁ ରଖିବେ, ତାଙ୍କୁ ଏଇଭଳି ପରାମର୍ଶ ଦେଇକି ତାଙ୍କର ଯାହା ସହଯୋଗ କରିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ଭାରତୀୟ ରେଳବାଇର ଏକ ଅଂଶ ଭାବେ ପରିଚିତ ଆଇଆର୍ସିଟିସି ପକ୍ଷରୁ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି।
ରାଉରକେଲା ସହରର ବନ୍ଧମୁଣ୍ଡା ସ୍ଥିତ ଡିଜେଲ ଛକ ନିକଟରେ ସିଆର୍ପିଏଫ୍ର 19ତମ ବାଟାଲିୟନ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି।
ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରାଇବା ଉଦ୍ଦେଶ୍ୟରେ 11 ଦିନିଆ ଏହି ପ୍ୟାକେଜ ପାଇଁ ମୋଟ ଖର୍ଚ୍ଚ ପ୍ରାୟ 11,000 ଟଙ୍କା ରଖାଯାଇଛି।
ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶୌର୍ଯ୍ୟ ଦିବସ ପାଳନ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
ଏହି ପ୍ୟାକେଜ ଅନ୍ତର୍ଗତ ତୀର୍ଥଯାତ୍ରୀମାନେ ସୁବିଧା ଓ ସୁଲଭ ମୂଲ୍ୟରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏହି ଅବସରରେ ବନ୍ଧମୁଣ୍ଡା ଅଞ୍ଚଳର ବାସିନ୍ଦା ଥିବା ଶହୀଦ ସୁଶୀଲ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ତୀର୍ଥଯାତ୍ରୀମାନେ ଏହି ସୁବିଧାର ଲାଭ ଉଠାଇବା ପାଇଁ ରାଉରକେଲା ରେଳ ଷ୍ଟେସନରେ
ଏଥିରେ ବାଟାଲିୟନର ଉପ କମାଣ୍ଡାଣ୍ଟ ମହମ୍ମଦ ସିରାଜୁଲ ଯୋଗଦେଇ ଶହୀଦଙ୍କୁ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
मैं 19 बटालियन से डिप्टी कमांडेंट सिराजुल आलम। आज शौर्य दिवस के अवसर पर 9 अप्रैल 1965 में पाकिस्तान द्वारा अपना देश को कब्जा करने के लिए एक अभियान डेजर्ट हार्क उन्होंने चलाया था, जिसके अंदर में गुजरात इलाका में सेकेंड बटालियन का चार कंपनी पाकिस्तान आर्मी का एक ब्रिगेडियर को 12 घंटा तक रोक रखा था। इस दिवस को शौर्य दिवस से सीआरपीएफ तब से मनाया जा रहा है।
ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳର ବାରିହାପୁର ସଂରକ୍ଷିତ ଜଙ୍ଗଲରେ ଖରାଦିନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ସଂରକ୍ଷିତ ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା କରାଯାଇଥିଲା। ସମ୍ପ୍ରତି ଖରାଦିନ ଓ ଭୀଷଣ ଗରମ ଲାଗି ରହିଥିଲା ବେଳେ ନାଳ ନର୍ଦ୍ଦମା, କୂଅ ପୋଖରୀ ସବୁ ଶୁଖିଲା ହୋଇପଡ଼ିଛି, ଯାହାଫଳରେ ଚଢ଼େଇମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏହା ସହିତ କିଛି ପକ୍ଷୀ ଓ ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଶିକାର ହେଉଛନ୍ତି। ଏହି ଅବସରରେ ସମସ୍ତ ବନାଞ୍ଚଳଗୁଡ଼ିକରେ ଚଢ଼େଇମାନଙ୍କ ପାଇଁ ପିଇବା ପାଣି ଠେକି ମାଠିଆରେ ବ୍ୟବସ୍ଥା କରିବା ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତ ବନାଞ୍ଚଳଗୁଡ଼ିକରେ ଯଦି ବନ ବିଭାଗ ପକ୍ଷରୁ ଖରାଦିନକୁ ଦୃଷ୍ଟିରେ ରଖି ପାଣି କୁଣ୍ଡର ବ୍ୟବସ୍ଥା କରାଯାଆନ୍ତା, ଜଙ୍ଗଲୀ ପକ୍ଷୀ ଚଢ଼େଇମାନେ ପାଣି ଟୋପାଏ ଶାନ୍ତିରେ ପିଇପାରନ୍ତେ ବୋଲି ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝୀ, ସୁଶୀଲ ସାହୁ, ନନ୍ଦକିଶୋର ପାତ୍ର, ଚିଣ୍ଟୁ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ରାଉରକେଲା ଅବକାରୀ ବିଭାଗର ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର କର୍ମଚାରୀ ବୀରମିତ୍ରପୁର ଥାନା ଅନ୍ତର୍ଗତ ରତାଖଣ୍ଡି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମୋଟ 5ଟି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ବୀରବଲ ମରହାଫ, ସମ୍ମାନୀ ବିଛି, ବୁଦୁଲ ବାଗେ। ଏହି ଚଢ଼ାଉରେ ମୋଟ 79 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରାଯାଇ ନଷ୍ଟ କରିଦିଆଯାଇଛି।
ରାଉରକେଲା ରେଳବାଇ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ରାଉରକେଲା ସହରର ଗଙ୍ଗାଧରପାଲି ବସ୍ତି ନିକଟରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 35 ବର୍ଷର ଜଣେ ବ୍ୟକ୍ତି ପାନପୋଷରୁ ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିର ହାତରେ ଟାଟୁ କୁଟାଯାଇଥିବା ବେଳେ ମୃତ ବ୍ୟକ୍ତିର ଉଚ୍ଚତା 5 ଫୁଟ 4 ଇଞ୍ଚ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିର ବ୍ୟବଚ୍ଛେଦ କରାଯିବା ସହ ମର ଶରୀରକୁ ଆରଜିଏଚ୍ରେ ରଖାଯାଇଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ଭାରତୀୟ ରେଳବାଇର ଏକ ଅଂଶ ଭାବେ ପରିଚିତ ଆଇଆରସିଟିସି
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 94370 43135।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा।
ରାଉରକେଲା ରେଳବାଇ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ରାଉରକେଲା ସହରର ଗଙ୍ଗାଧରପାଲି ବସ୍ତି ନିକଟରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି।
दवा दे दे के हम परेशान थे, लेकिन कम किया
ସୂଚନା ଅନୁଯାୟୀ, ପ୍ରାୟ 35 ବର୍ଷର ଜଣେ ବ୍ୟକ୍ତି ପାନପୋଷରୁ ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ଏକ ପାସେଞ୍ଜର ଟ୍ରେନରୁ
पैर के दर्द भी कम किया है, खांसी भी कम
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची।
ଖସି ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିର ହାତରେ ଟାଟୁ ଫୁଟାଯାଇଥିବା ବେଳେ ମୃତ ବ୍ୟକ୍ତିର ଉଚ୍ଚତା 5 ଫୁଟ 4 ଇଞ୍ଚ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିର ବ୍ୟବଚ୍ଛେଦ କରାଯିବା ସହ ମର ଶରୀରକୁ ଆରଜିଏଚରେ ରଖାଯାଇଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ।
यही है कि सब कोई भाई अपना ध्यान रखें भाई, हर कोई हर कुछ नहीं बना पाता है।
ଭାରତୀୟ ରେଳବାଇର ଏକ ଅଂଶ ଭାବେ ପରିଚିତ ଆଇଆରସିଟିସି ପକ୍ଷରୁ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି।
लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ पिए मतलब, और इसका जो भी लाभ नुकसान और अगर उनको फायदा हो रहा तो वो दूसरे को भी दें और बताएं जरूर से।
ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରାଇବା ଉଦ୍ଦେଶ୍ୟରେ 11 ଦିନିଆ ଏହି ପ୍ୟାକେଜ ପାଇଁ ମୋଟ ଖର୍ଚ୍ଚ ପ୍ରାୟ 11,000 ଟଙ୍କା ରଖାଯାଇଛି।
मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ଏହି ପ୍ୟାକେଜ ଅନ୍ତର୍ଗତ ତୀର୍ଥଯାତ୍ରୀମାନେ ସୁବିଧା ଓ ସୁଲଭ ମୂଲ୍ୟରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତୀର୍ଥଯାତ୍ରୀମାନେ ଏହି ସୁବିଧାର ଲାଭ ଉଠାଇବା ପାଇଁ ରାଉରକେଲା ରେଳ
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ବନଖଣ୍ଡ ଅନ୍ତର୍ଗତ ବୀରମିତ୍ରପୁର ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଲୋହୁଣୀପଡ଼ା ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବିଭିନ୍ନ ସୂଚନା ଦିଆଯାଇଥିଲା। ରାଉରକେଲା ସହରର ସେକ୍ଟର 16 ଅଞ୍ଚଳରେ ବାଲି ବୋଝେଇ ମିନି ଟ୍ରକ୍ ଓ ସ୍କୁଟର ମଧ୍ୟରେ ଧକ୍କା ହୋଇଯାଇଛି। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ପିସିଆର୍ ଭ୍ୟାନ୍ର କର୍ମଚାରୀମାନେ ଆଇଜିଏଚ୍ ଡାକ୍ତରଖାନା ପଠାଇଥିଲେ। ଘଟଣାସ୍ଥଳରେ ସେକ୍ଟର 15 ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ନିଜ ଅକ୍ତିଆରକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତା। ଏଥିରେ ରାଉରକେଲାରୁ 7 ଜଣ ପ୍ରତିଯୋଗୀ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ରାଉରକେଲା ସହରର ରାଇମା କ୍ଲବ ପକ୍ଷରୁ ଏହି ପ୍ରତିଯୋଗୀମାନଙ୍କୁ ପ୍ରଶିକ୍ଷକ ବାସୁ ବାନାର୍ଜୀ ଏବଂ ବିକ୍ରମ ସ୍ୱାଇଁଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି। ଏହି କ୍ରମରେ ସହରର ଅନ୍ୟତମ ସଂଗଠନ ଅରିଜିନାଲ ପାୱାର କ୍ଲବର ଅଧ୍ୟକ୍ଷ ଉପେନ୍ଦ୍ର ସିଂ ଏହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଭିଟାମିନ୍ ଓ ପୋଷଣଯୁକ୍ତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଖେଳାଳିମାନେ ହେଉଛନ୍ତି ନିତେଶ ତିର୍କୀ, ଅନିକେତ ଓରାମ, ରାଜ ଲୋହାର, ଅଭିଳାଷ ପୁହାଣ ପ୍ରମୁଖ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ନୋଡାଲ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଗୋବର୍ଦ୍ଧନ ଭୋଇଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଚନ୍ଦ୍ରମଣି ନାଗ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ବିମଳ ଚନ୍ଦ୍ର ବାବୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ABEO Mahadev Mishra, Narayan Bhoi, block convener Manoj Behera, ଆୟୋଜକ ବିଦ୍ୟାଳୟର ଜ୍ୟୋତିର୍ମୟୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମେଳାରେ 72ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ସରଗାଡ଼ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ବାରିକ ଓ ବିଚାରକ ଭାବରେ ହରେକୃଷ୍ଣ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକୁମାର ଭୋଇ ଏବଂ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁବ୍ରତ କୁମାର ବାବୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀନାଥ ଶିଶୁମାନଙ୍କ ମନରେ ସବୁବେଳେ ବୈଜ୍ଞାନିକ ମନୋଭାବ ରହି କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ କରିଥିଲେ। ଶିଶୁ ବୈଜ୍ଞାନିକ ଭାବରେ କନ୍ଦକେଳା ସ୍କୁଲର ରାହୁଲ ଦାସ, କୁମ୍ଭାରୀର ବୃନ୍ଦାବତୀ ବଗର୍ଦ୍ଦି, ଆଦର୍ଶ ବିଦ୍ୟାଳୟର ଦେବାଶିଷ ଦଳେଇ, ବିନୟ ବେହେରା, ଆମପାଲି ସ୍କୁଲର ଶୁଭଶ୍ରୀ ଭୋଇ ପ୍ରମୁଖ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ବିଜ୍ଞାନ ପ୍ରକଳ୍ପ ପାଇଁ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମରେ ଡେଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଣ୍ଡାଳ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବ୍ଲକ ବିଜ୍ଞାନ ସଂଯୋଜକ ନୀଳମଣି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସରୋଜ କୁମାର ମିଶ୍ର, ଅଶୋକ କୁମାର ପ୍ରଧାନ, ସୁରେଶ କୁମାର ମିଶ୍ର, ଘନଶ୍ୟାମ ଦଣ୍ଡସେନା, ସୁଷମା ମେହେର, ଅର୍ଜୁନ ସାହୁ, ଭୀମସେନ ଦେହୁରୀ, ଗାୟତ୍ରୀ ବାରିକ, ଟେକାଧର ମାଝୀ, ମନାଲିସା ପ୍ରଧାନ, ଜଗଦୀଶ ମିଶ୍ର, ରାମନାରାୟଣ ଦାସ, ପ୍ରକାଶ ସାହୁ, ହିମାଂଶୁ ବିଶ୍ୱାଳ, ଆନନ୍ଦ ମେହେର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଖୋଲିଲା ସୁଦକ୍ଷ କୋଚିଂ କେନ୍ଦ୍ର। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଉପସ୍ଥିତିରେ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା ଏବଂ ବଣାଇଠାରେ 3ଟି ସୁଦକ୍ଷ କେନ୍ଦ୍ର ରହିଛି। ଏବେ କୋଇଡ଼ାରେ ଆଉ ଗୋଟିଏ କେନ୍ଦ୍ର ଖୋଲିବା ଫଳରେ ଜିଲ୍ଲାରେ ସୁଦକ୍ଷ କୋଚିଂ କେନ୍ଦ୍ର ସଂଖ୍ୟା 4ରେ ପହଞ୍ଚିଛି। କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏହି କେନ୍ଦ୍ର ରହିଛି। କୋଇଡ଼ାଠାରେ ସୁଦକ୍ଷ କେନ୍ଦ୍ର ଖୋଲାଯାଇଥିବାରୁ ଏଥିପାଇଁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା
ରାଉରକେଲା ରେଳବାଇ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ରାଉରକେଲା ସହରର ଗଙ୍ଗାଧରପାଲି ବସ୍ତି ନିକଟରୁ ଜଣେ ଅଜଣା ବ୍ୟକ୍ତିର ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 35 ବର୍ଷର ଜଣେ ବ୍ୟକ୍ତି ପାନପୋଷରୁ ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିର ହାତରେ ଟାଟୁ କୁଟାଯାଇଥିବା ବେଳେ ମୃତ ବ୍ୟକ୍ତିର ଉଚ୍ଚତା 5 ଫୁଟ 4 ଇଞ୍ଚ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିର ବ୍ୟବଚ୍ଛେଦ କରାଯିବା ସହ ମରଶରୀରକୁ ଆରଜିଏଚ୍ରେ ରଖାଯାଇଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ।
ଜିଲ୍ଲାର ଯୁକ୍ତ 3 ପାସ୍ କରିଥିବା ଯୁବକ ଯୁବତୀଙ୍କୁ
ଭାରତୀୟ ରେଳବାଇର ଏକ ଅଂଶ ଭାବେ ପରିଚିତ ଆଇଆରସିଟିସି ପକ୍ଷରୁ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରାଇବା ଉଦ୍ଦେଶ୍ୟରେ 11 ଦିନିଆ ଏହି ପ୍ୟାକେଜ ପାଇଁ ମୋଟ ଖର୍ଚ୍ଚ ପ୍ରାୟ 11,000 ଟଙ୍କା ରଖାଯାଇଛି। ଏହି ପ୍ୟାକେଜ ଅନ୍ତର୍ଗତ ତୀର୍ଥଯାତ୍ରୀମାନେ ସୁବିଧା ଓ ସୁଲଭ ମୂଲ୍ୟରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତୀର୍ଥଯାତ୍ରୀମାନେ ଏହି ସୁବିଧାର ଲାଭ ଉଠାଇବା ପାଇଁ ରାଉରକେଲା ରେଳ ଷ୍ଟେସନରେ
କରାଇବା ହେଉଛି ସୁଦକ୍ଷ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଦେଉଥିଲା ବେଳେ ନିୟତି ଫାଉଣ୍ଡେସନ ସହଯୋଗୀ ସଂସ୍ଥା ଭାବେ ଏହାର ପରିଚାଳନା ଦାୟିତ୍ୱ ନେଇଛି। ସୁଦକ୍ଷ କାର୍ଯ୍ୟକ୍ରମ ଜରିଆରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ banking, staff selection, railway, army, air force, naval, Odisha police, ଅର୍ଦ୍ଧସାମରିକ ବାହିନୀ ଏବଂ ବୀମା କ୍ଷେତ୍ର ଆଦି ଲାଗି ମାଗଣାରେ କୋଚିଂ ଦିଆଯାଉଛି। ଏହି କୋଚିଂ କେନ୍ଦ୍ରରେ ଗଣିତ, ସାଧାରଣ ଜ୍ଞାନ, ରିଜନିଂ, କମ୍ପ୍ୟୁଟର, ଯୋଗାଯୋଗ, ବ୍ୟକ୍ତିତ୍ୱ ବିକାଶ ଲାଗି କୋଚିଂ ଦିଆଯାଉଛି। ଏହାସହ ସାମରିକ, ଅର୍ଦ୍ଧସାମରିକ ଏବଂ ପୋଲିସ ଚାକିରି ଲାଗି ଆବଶ୍ୟକ ଶାରୀରିକ ଦକ୍ଷତା ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଛାତ୍ରଛାତ୍ରୀମାନେ କିପରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିପାରିବେ, ସେଥିପାଇଁ ସେମାନଙ୍କର ସାପ୍ତାହିକ ଟେଷ୍ଟ ଏବଂ ମକ୍ ଇଣ୍ଟରଭ୍ୟୁ ନିଆଯାଉଛି। ଏହାସହ ବିଭିନ୍ନ ପରୀକ୍ଷା ପାଇଁ ପାଠ୍ୟ ଉପକରଣ ଓ ପୁରୁଣା ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦିଆଯାଉଛି।
ମୋର ଏବେ +2 ସରିଲା। ମୋ ସ୍ୱପ୍ନ ପୂରଣ କରିବା ପାଇଁ ବାହାରେ କୋଚିଂ କରିବା ପାଇଁ ଚାହୁଁଥିଲି, ବଟ୍ ଘରର ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନଥିଲି। ଏବେ ଏଇ ଯେଉଁ କୋଇଡ଼ାରେ ନୂଆ ସେଣ୍ଟର ସୁଦକ୍ଷ ଖୋଲିଲା, ସେଥିରେ ମୁଁ ଜାଣିବାକୁ ପାଇଲି କି ସେଥିରେ ବହୁତ କିଛି ସୁବିଧା ମିଳୁଛି। ଫ୍ରିରେ କୋଚିଂ କରିବା ପାଇଁ ମିଳୁଛି ଆଉ ଖାଇବା ପିଇବା ସୁବିଧା, ବହି ମଧ୍ୟ ଦିଆଯାଉଛି। ମୁଁ ଭାବୁଛି କି ମୋତେ ସୁଦକ୍ଷ ମୋ ସ୍ୱପ୍ନ ପୂରଣ କରିବାରେ, ଆଗାମୀ ଦିନର ସ୍ୱପ୍ନ ପୂରଣ କରିବାରେ ହେଲ୍ପ କରିବ।
ଏଜୁକେଟେଡ଼ ୟୁଥ୍ମାନଙ୍କୁ ପ୍ରି ରିକ୍ରୁଟମେଣ୍ଟ କୋଚିଂ ଦିଆହେଉଛି, ଯେଉଁଥିକି ସେମାନେ ତାଙ୍କର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ପ୍ରିପେୟାର କରିପାରିବେ। ଏଠାରେ ଛୁଆମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ମଧ୍ୟ ଟ୍ରେନିଂ ଦିଆହେଉଛି। ସବୁ ପ୍ରକାର ଟ୍ରେନିଂ ମାଗଣା ଫ୍ରିରେ ଅଛି। ଯେଉଁମାନଙ୍କୁ ବାହାରେ ଟ୍ରେନିଂ ନେବା ପାଇଁ, କୋଚିଂ ନେବା ପାଇଁ ସକ୍ଷମ ନୁହନ୍ତି ଯେଉଁମାନେ, ସେମାନେ ଆସିକି ଏହି ସେଣ୍ଟରରେ ଫ୍ରିରେ ଟ୍ରେନିଂ ନେଇପାରିବେ। ଏଠାରେ ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ କଣ୍ଡକ୍ଟ କରାହେଉଛି, ଯାହାଫଳରେ କି ଗୋଟେ ଛୁଆ ଆରାମରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ।
ଗ୍ରାଜୁଏସନ୍ ପୂର୍ବରୁ ମୁଁ ଚାହୁଁଥିଲି କି କୋଚିଂ ମୋର କମ୍ପିଟେଟିଭ୍ ଏକ୍ଜାମ୍ କାଜେ ମୁଇଁ ପ୍ରିପାରେସନ୍ ହେବା। ଘରର ସମସ୍ୟା କାଜେ ମୁଇଁ କରିପାରୁନଥିଲି। କୋଇଡ଼ାରେ ଜିଲ୍ଲା ପ୍ରଶାସନ ତରଫରୁ ଫ୍ରିରେ କମ୍ପିଟେଟିଭ୍ ଏକ୍ଜାମ୍ କାଜେ କୋଚିଂ ଦେଉଛନ୍।
କୋଇଡ଼ାରେ ଏଟା ନୂଆ ସେଣ୍ଟର ଷ୍ଟାର୍ଟ ହେଉଛି, ଯେଉଁଟା ଦ୍ୱାରା କି ପିଲାମାନେ ପାଖାପାଖି 60% ପିଲା ପ୍ରାଇଭେଟ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ପାଇବାରେ ସକ୍ଷମ ହୋଇଛନ୍ତି। ଏବଂ କୋଇଡ଼ା ପରି ଗୋଟେ ଖଣି ପ୍ରଭାବିତ ଅଞ୍ଚଳର ପିଲାମାନେ, ଯାହାମାନଙ୍କ ପାଖରେ କି ପଇସା ପତ୍ରର ଅଭାବ ରହିଛି, ଫ୍ରିରେ ଏମାନେ କୋଚିଂ ନେଇପାରିବେ ଏବଂ ତାଙ୍କର ଜ୍ଞାନ ଅର୍ଜନ କରିପାରିବେ।